ସାମ୍ନାକୁ ଆସିଲା ରସିକିଆ ପୋଲିସ ବାବୁଙ୍କ କାରନାମା। କଟକର ଏଏସ୍ଆଇ ସୁବ୍ରତ ଜ୍ଞାନରଞ୍ଜନଙ୍କ ନାଁରେ ଜଣେ ମହିଳା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଏଏସ୍ଆଇ ସୁବ୍ରତଙ୍କ ନାଁରେ ଅଭିଯୋଗ କରିଛନ୍ତି ମହିଳା। କହିଛନ୍ତି, ଏଏସ୍ଆଇ ସୁବ୍ରତ ତାଙ୍କୁ ବାରମ୍ବାର ଫୋନ୍ କରି ପ୍ରେମ ନିବେଦନ କରିବା ସହ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଏନେଇ ମହିଳା ଜଣକ କଟକର ଚାଉଳିଆଗଞ୍ଜ ଓ ଜଗତପୁର ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ତାଙ୍କ କଥା ଶୁଣିଲା ନାହିଁ। ବାଧ୍ୟ ହୋଇ ସେ ଭୁବନେଶ୍ୱର ମହିଳା ଥାନାକୁ ଆସି ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସୁବ୍ରତ ଏବେ ପୋଲିସର କୋଭିଡ କଣ୍ଟ୍ରୋଲ ରୁମ୍ରେ ପୋଷ୍ଟିଂ ପାଇଛନ୍ତି। କିନ୍ତୁ ଏ ସମ୍ପର୍କରେ ସୁବ୍ରତ ଜ୍ଞାନରଞ୍ଜନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଥାନାରେ ଆଣିଛି ସୁବ୍ରତ ଜ୍ଞାନରଞ୍ଜନ ବୋଲି ଜଣେ ଏସ୍ଆଇ ବୋଧେ, ମୁଁ ଜାଣିନି, ବୋଧେ ପୋଲିସ ଡିପାର୍ଟମେଣ୍ଟର। ସେ ମୋତେ ବାର ବାର ହଇରାଣ କରୁଛି, ଗାଳି ଗୁଲଜ କରୁଛି, ବାସ୍ ମୋତେ ରାସ୍ତାରେ ଚଲେଇ ଦେଉନି, ମୋ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ହଇରାଣ କରୁଛି। ଆଉ ତାଙ୍କ ନମ୍ବର ସବୁ ଡିଟେଲ୍ସ, କଲ୍ ଡିଟେଲ୍ସ ବାହାର କରିକି ଯାତ୍ରା କରୁଛି। ବାସ୍ ମୁଁ ଦୁଇଥର ଜଗତପୁର ଥାନାରେ, ଥରେ ଚାଉଳିଆଗଞ୍ଜ ଥାନାରେ ମୋତେ ରାସ୍ତାରେ ହଇରାଣ କଲା ବୋଲି ମୁଁ ଏଫଆଇଆର୍ ଅଣ୍ଡରଟେକିଂ ଲେଖିକି ଆଣିଥିଲି, ତଥାପି ସେ ଏମିତି ହଇରାଣ କରୁଛି। ପୋଲିସ କହିଛନ୍ତି ସିଏ ଆସି ଗୋଡ଼ ତଳେ ପଡ଼େ, ଭୁଲ ମାଗେ, ଇଏ କରେ, ବାସ୍ ଅଣ୍ଡରଟେକିଂ ଲେଖି ମୋ ସେକେଣ୍ଡ ବାର ସେମିତି କିଛି କରିବିନି। ପୁଣି କାଲି ରିସେଣ୍ଟଲି ମୋ ସାଙ୍ଗମାନଙ୍କୁ ଫୋନ୍ କରି ଗାଳି ଗୁଲଜ କରୁଛି, ସାଙ୍ଗମାନଙ୍କର ସବୁ ଡିଟେଲ୍ସ ବାହାର କରୁଛି, ଆକୁ ଫୋନ୍ କରୁଛି, ତାକୁ ଫୋନ୍ କରୁଛି, ମୋତେ 12 10ଟା କଲ୍ ଫୋନ୍ରୁ କଲ୍ କରୁଛି। ମୁଁ ଚାହୁଁଛି ଯେ ଆର ଗୋଟେ କିଛି ଫଇସଲା ହେଇଯିବା ଦରକାର କି ସେ କେବେ ବି ଆଉ ଏମିତି ସାହସ ବି ନ କରୁ ଯେମିତି ଏମିତି ହଇରାଣ କରିବା ପାଇଁ। ଗୋଟେ ଲେଡ଼ିଜ୍କୁ ଏମିତି ହଇରାଣ କରିବା ଯେ କେତେ କଷ୍ଟକର, ସେଇଟା ହିଁ ମୁଁ ଫିଲ୍ କରିପାରୁଛି।